ଜୟ ଶ୍ରୀ ଜଗନ୍ନାଥ। ନମସ୍କାର। ସକାଳରେ ଖବର ଜେନା ଭିଜନ ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭକାମନା। ଆଜି 15 ତାରିଖ ରବିବାର। କ'ଣ ରହିଛି ଆଜି ଅପଡେଟ୍ ଖବର, ପାଣିପାଗର ଖବର? ଆଜି ପାଖାପାଖି 15ରୁ 19 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ତାର ପୂର୍ବାନୁମାନ କରିଛି, ଓଡ଼ିଶାରେ ପାଖାପାଖି ଆହୁରି 4 ଦିନ ଧରି ବର୍ଷା ସହିତ ଘନ କୁହୁଡ଼ି ଏବଂ କାଳବୈଶାଖୀର ପ୍ରଭାବରେ ଓଡ଼ିଶା ଉପରେ ପ୍ରଭାବ ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଓଡ଼ିଶାରେ ବର୍ତ୍ତମାନ ଯେଉଁଭଳି ରହିଛି, ତାର ବିପଦ ସଂକେତ ପରେ ରହିଛି। ଓଡ଼ିଶାରେ ପାଖାପାଖି ଯେଉଁଭଳି ପଶ୍ଚିମ ଝଡ଼ ପ୍ରଭାବରେ ଓଡ଼ିଶାରେ ପାଖାପାଖି ଆହୁରି 4 ଦିନ ଧରି ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ, ଯେଉଁଭଳି ଭାବରେ ଓଡ଼ିଶାରେ ଜାରି ରହିଛି ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା। ଏହି ବର୍ଷାକୁ ନେଇ ବର୍ତ୍ତମାନ ଅପଡେଟ୍ ଖବର ସାମ୍ନାକୁ ନେଇଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ କହିଛି, ଓଡ଼ିଶାରେ ବର୍ତ୍ତମାନ ଯାହା ଅପଡେଟ୍ ଖବର ସାମ୍ନାକୁ ଆସୁଛି, ଓଡ଼ିଶାରେ ପାଖାପାଖି 15ରୁ 19 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତୁ ନା, ପୁରା ଭିଜୁଆଲ ସହିତ ଦେଖିନେବା ଓଡ଼ିଶା ଉପରେ କ'ଣ ରହିଛି ପାଣିପାଗର ଖବର। ଏହି ପାଣିପାଗର ଖବର ଯେଉଁଭଳି ଆଜି 15 ତାରିଖ ରହିଛି, କିନ୍ତୁ ଯାହା ସରକାର ତରଫରୁ ବା ପାଣିପାଗ ବିଭାଗ ତରଫରୁ, ଯାହା ଆଞ୍ଚଳିକ ପାଣିପାଗ ବିଭାଗ ବା ଆଇଏମ୍ଡି ପକ୍ଷରୁ ଯାହା ସତର୍କ ସୂଚନା ଜାରି କରିଛି, ବର୍ତ୍ତମାନ ଓଡ଼ିଶା ଉପରେ ଆଜି ରବିବାର ଠାରୁ ଆରମ୍ଭ କରି 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ସୁନିଶ୍ଚିତ ହୋଇପାରେ ବୋଲି ମଧ୍ୟ ଆକଳନ କରିଛି। କିନ୍ତୁ କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଦେଖାଉଛୁ, ଯେଉଁଭଳି ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଯାଜପୁର, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର ଏହି ସ୍ଥାନମାନଙ୍କରେ ଅତ୍ୟଧିକ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ, ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ, ଯେଉଁଭଳି ସରକାରଙ୍କ ତରଫରୁ 19 ତାରିଖରୁ 19 ତାରିଖରେ ଏବଂ 15ରୁ 19 ତାରିଖ ଯେଉଁଭଳି ବର୍ଷା ରହିବ, ଆପଣଙ୍କୁ କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ, ଯେଉଁ ଚିତ୍ର ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ହୋଇପାରେ ମଧ୍ୟ ଆକଳନ କରିଛି। କିନ୍ତୁ ଜିଲ୍ଲାଗୁଡ଼ିକୁ ଯଦି ମଧ୍ୟ ଆମେ କହିପାରିବା, ଯେଉଁଭଳି ଭାବରେ ସରକାରଙ୍କ ତରଫରୁ କୁହାଯାଇଛି, କିନ୍ତୁ କାଳବୈଶାଖୀ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଓଡ଼ିଶା କଥା ଯଦି କହିପାରିବା, ଓଡ଼ିଶାର ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର ପାଣିପାଗ ବିଭାଗ ତରଫରୁ ଯେଉଁ ସତର୍କ ସୂଚନା ଦିଆଯାଇଛି, କିନ୍ତୁ ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଭାରତୀୟ ପାଣିପାଗ ଯାହା ପୂର୍ବାନୁମାନ କରିଛି, ଆମେ କିଛି ଦୃଶ୍ୟ ଆମେ ଆପଣମାନଙ୍କୁ ଲାଇଭ୍ ଭିଜୁଆଲ ଭିତରେ ଯୋଡ଼ି ନେଉଛୁ। ଆପଣ ଦେଖନ୍ତୁ କିପରି ଆକାଶ ମେଘାଚ୍ଛନ୍ନ ରହିଛି। କିନ୍ତୁ ଆଜି ଯେଉଁଭଳି ରହିଛି 15 ତାରିଖ ରବିବାର, ଏହି ରବିବାରରେ ଆକାଶର ସବୁ ଜିଲ୍ଲାରେ ବର୍ଷାର ଦେଖାଯାଇଛି, ବର୍ଷାର ସିଷ୍ଟମ ମଧ୍ୟ ଦେଖାଯାଇଛି। ବର୍ଷା ସହିତ ଆକାଶ ମେଘାଚ୍ଛନ୍ନ ମଧ୍ୟ ରହିଛି। ଆକାଶ ମେଘାଚ୍ଛନ୍ନ ଥିବା ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଅନେକ ଜିଲ୍ଲାରେ ବର୍ତ୍ତମାନ ରହିବ, କିନ୍ତୁ କାଳବୈଶାଖୀ ବର୍ଷା ଯେଉଁଭଳି ରହିଛି, ଆମେ 2024 ଏବଂ 2025 କଥା ଯଦି ମନେ ପକାଇବା, ଓଡ଼ିଶାରେ ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଥିଲା ତା ସଙ୍ଗୀନ ରହିଥିଲା। କିନ୍ତୁ ଭାରତୀୟର ଯେଉଁଭଳି ଦେଖୁଛନ୍ତି, ଆଜି ସକାଳୁ ମେଘାଚ୍ଛନ୍ନ ରହିଛି। ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି, ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି ଏବଂ ସବୁ ଜିଲ୍ଲାକୁ ସତର୍କ ସୂଚନା ମଧ୍ୟ ଜାରି କରିଛି। ଏବଂ ଭାରତୀୟ ପାଣିପାଗ ଯାହା ପୂର୍ବାନୁମାନ କରିଛି, ପ୍ରତ୍ୟେକ ଜିଲ୍ଲା ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଏଭଳି ଯାଜପୁର, କେନ୍ଦ୍ରାପଡ଼ା ଏହି ଜିଲ୍ଲାମାନଙ୍କରେ ଅତ୍ୟଧିକ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ଏବଂ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ, ଯେଉଁ ଚିତ୍ର ଆମେ ଆପଣମାନଙ୍କ ପାଖ ନେଉଛୁ।
କିପରି ଦେଖନ୍ତୁ, କିପରି ଆକାଶ ମେଘାଚ୍ଛନ୍ନ ରହିବା ସହିତ ଦେଖନ୍ତୁ କିପରି କଦଳୀ ପତ୍ରରେ ବର୍ଷା କିପରି ତୁପା ତୁପା ହେଇ ପଡ଼ୁଛି ଏବଂ ଦେଖନ୍ତୁ ଏମିତି ଜଙ୍ଗଲ ଏରିଆରେ କିପରି ବର୍ଷାର ତାଣ୍ଡବ ଲୀଳା ମଧ୍ୟ ଓଡ଼ିଶା ଉପରେ ପଡ଼ୁଛି। କିନ୍ତୁ ତାହା ସର୍ବଶେଷରେ କହିବାକୁ ଗଲେ ଓଡ଼ିଶାରେ ପାଖାପାଖି ଆହୁରି 4 ଦିନ ଧରି ବର୍ଷା ହେବ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, କୁହୁଡ଼ିକୁ ନେଇକି ବର୍ତ୍ତମାନ ଯାହା ସରଗରମ ରହିଛି ଓଡ଼ିଶାରେ, ବର୍ତ୍ତମାନ କୁହୁଡ଼ି ବର୍ତ୍ତମାନ ଦେଖିବାକୁ ମିଳୁଛି। ପାଖାପାଖି ଯାହା ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ଦିଆଯାଇଛି, ପାଖାପାଖି ଆହୁରି ପାଖାପାଖି ବର୍ଷା ସହିତ କୁହୁଡ଼ି ମଧ୍ୟ କିଛି ସ୍ଥାନରେ ଦେଖିବାକୁ ମିଳିବ। 4-5 ଦିନ କୁହୁଡ଼ି ରହିବ। ଏହି କୁହୁଡ଼ିକୁ ନେଇକି ପ୍ରତ୍ୟେକ ଜିଲ୍ଲା, ଯାଜପୁର ରହିଛି, ଭଦ୍ରକ ରହିଛି, ବାଲେଶ୍ୱର ରହିଛି, କଟକ ରହିଛି, ପୁରୀ ରହିଛି, ଏହି ଜିଲ୍ଲାମାନଙ୍କରେ ଅତ୍ୟଧିକ କୁହୁଡ଼ି ମଧ୍ୟ ରହିବ। ସର୍ବଶେଷ ଦେଖିବାକୁ ଗଲେ ଯେଉଁଭଳି ରହିଛି ଫୁଲବାଣୀରେ ବର୍ତ୍ତମାନ ରହିଛି, କିନ୍ତୁ ଆଜି ଥଣ୍ଡା ଏବଂ ଗରମ ଯେଉଁଭଳି ରହିଛି, ଗ୍ରୀଷ୍ମ ପ୍ରଭାବ ଓଡ଼ିଶା ଉପରେ ଜାରି ରହିଛି। ଏହି ଗ୍ରୀଷ୍ମ ପ୍ରଭାବ ପରେ ଓଡ଼ିଶାରେ ଆଜି ଦେଖିବାକୁ ମିଳୁଛି ଯେଉଁଭଳି ସକାଳ ଟିକେ 10 7ଟା ହେଉଛି ଏବଂ 6ଟା ଭିତରେ ହେଲା ବେଳକୁ ଗ୍ରୀଷ୍ମ ପ୍ରଭାବ ମାନେ ଗରମ ପ୍ରବଳ ହେଉଛି। କିନ୍ତୁ ଗରମ ଯେତେବେଳେ ରହୁଛି, କିନ୍ତୁ ତାର ଆଜି ଗରମର ଟିକେ ଆଶ୍ୱସ୍ତି ଖବର ମିଳିବ, ଯାହା ପାଣିପାଗ ବିଭାଗ ତରଫରୁ କହିଛି। ପାଖାପାଖି 4 ଦିନ ଆକାଶ ମେଘାଚ୍ଛନ୍ନ ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଥିବାରୁ ଭାରତୀୟ କିଛି ଦୃଶ୍ୟ ଆମେ ଦେଖାଉଛୁ, ଲାଇଭ୍ ଭିଜୁଆଲ। ଅନ୍ୟ ରାଜ୍ୟମାନଙ୍କରେ ଦେଖନ୍ତୁ କିପରି ଆଜବେଷ୍ଟରୁ ମଧ୍ୟ ପାଣି ଏତେ ଜୋରରେ ବହୁଛି, ଆପଣମାନେ କଳ୍ପନା ମଧ୍ୟ କରିପାରୁନଥିବେ। କିନ୍ତୁ ଅଦିନିଆ ବର୍ଷା ଏବଂ ଅଦିନିଆ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ରହିଛି। ଏହି ବର୍ଷାକୁ ନେଇ ବର୍ତ୍ତମାନ ପାଣିପାଗ ବିଭାଗ କହିଛି ଏବଂ କୃଷି କ୍ଷେତ୍ର, ସବୁଠୁ କୃଷି କ୍ଷେତ୍ର ଦେଖିବାକୁ ମିଳିଲେ କୃଷି କ୍ଷେତ୍ର ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛି। କାରଣ ଯେପରି ରବି ଫସଲ ଟାଇମ୍ରେ ବିଭିନ୍ନ ପ୍ରକାର ପନିପରିବା କତରୁ ଧାନ ଚାଷ ପର୍ଯ୍ୟନ୍ତ ସବୁ ଜିନିଷ ବର୍ତ୍ତମାନ ଓଡ଼ିଶା ଉପରେ ଭରପୁର ରହିଛି। କାରଣ ଓଡ଼ିଶା ହେଉଛି କୃଷି ପ୍ରଧାନ ଦେଶ, କିନ୍ତୁ କୃଷି ପ୍ରଧାନ ରାଜ୍ୟ ରହିଛି ଏବଂ ତାହା ମଧ୍ୟରେ ଏଭଳି ଭାବରେ ଯଦି ରହିଛି, ତାହାର ଆକଳନ ମଧ୍ୟ କରୁଛି ଓଡ଼ିଶା ସରକାର ମଧ୍ୟ ଦେଇଛି, ଆକଳନ କରିଛି। କିନ୍ତୁ ଦେଖନ୍ତୁ କିପରି ଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିଛି। କାରଣ ଓଡ଼ିଶା ହେଉଛି କୃଷି ପ୍ରଧାନ ରାଜ୍ୟ ରହିଛି ଏବଂ ତାହା ମଧ୍ୟରୁ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ଯଦି ବର୍ଷା ହୁଏ, ଅଦିନିଆ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ହେଲେ ତାହେଲେ ନିଶ୍ଚିତ ଭାବରେ କୃଷକର ମେରୁଦଣ୍ଡ ଭାଙ୍ଗିବ ବୋଲି ଆକଳନ କରୁଛି କୃଷି ବିଭାଗ। ଆମେ କିଛି ସ୍ପଷ୍ଟ ଚିତ୍ର ଦେଖାଉଛୁ। ସକାଳ ଦେଖନ୍ତୁ କିପରି ମେଘାଚ୍ଛନ୍ନ ରହିଛି, ଗୋଟିଏ ଗୋଟିଏ ସ୍ଥାନରେ ମେଘାଚ୍ଛନ୍ନ ରହିଛି, ତାହା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିଛି। ଆକୁ ନେଇ ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ଯେଉଁ ଆକଳନ କରିଛି, ଓଡ଼ିଶାରେ ଅନେକ ଜିଲ୍ଲାରେ କଥା ଯଦି କହିବା, ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ଏବଂ ଅନେକ ଜିଲ୍ଲାରେ ବର୍ଷା ଏବଂ ତାହା ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ଯେଉଁଭଳି କହିଛି, ଆଜିଠାରୁ ରବିବାର ଠାରୁ ଆଜି ଯେଉଁ ବର୍ଷାକୁ ନେଇ ମଧ୍ୟ ରହିଛି, ଆଜି ପାଗ ମୁଖ୍ୟତଃ ରହିବ, ଘୂର୍ଣ୍ଣି ବଳୟ ରହିବ। ଫଳରେ ବଙ୍ଗୋପସାଗରରେ ଜଳୀୟ ବାଷ୍ପକୁ ରାଜ୍ୟରେ ପ୍ରବେଶ କରୁଛି, ତାହାର କାଳବୈଶାଖୀ ବର୍ଷା ରହିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ନେଇକି କିନ୍ତୁ ତାତିରୁ ମିଳିବ ତ୍ରାହି, ଆଜିଠାରୁ ବଦଳିବ ପାଗର ମିନ୍ଦାଜ। କିନ୍ତୁ ଏଭଳି ଏକ ଯେଉଁ ମିନ୍ଦାଜ ରହିଛି, ତାକୁ ନେଇକି ବର୍ତ୍ତମାନ ଯାହାର କାଳବୈଶାଖୀ ବର୍ଷା, ସେଭଳି ପାଣିପାଗର ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ବର୍ତ୍ତୀ ପଶ୍ଚିମବଙ୍ଗ ଅଞ୍ଚଳରେ ଘୂର୍ଣ୍ଣିବଳୟ ରହିଛି। ଫଳରେ ବଙ୍ଗୋପସାଗରରେ ଜଳୀୟ ବାଷ୍ପକୁ ପ୍ରବେଶ କରିଛି, ଯାହାର କାଳବୈଶାଖୀ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଓଡ଼ିଶାରେ ବର୍ତ୍ତମାନ ବର୍ଷା ରହିବ କିଛି ଟେମ୍ପରେଚର। ଅନ୍ୟ ପକ୍ଷରେ ରବିବାର ଯେଉଁ ଆଜି ଏବଂ ସୋମବାର ରାଜ୍ୟରେ ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହେବାର ମଧ୍ୟ ସୂଚନା ଦିଆଯାଇଛି। କିନ୍ତୁ ସେଥିମଧ୍ୟରୁ କେନ୍ଦୁଝର ରହିଛି, ଢେଙ୍କାନାଳ ରହିଛି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଏବଂ ନବରଙ୍ଗପୁରରେ ଆଦି ଜିଲ୍ଲାରେ ବର୍ଷା ହେବ। ତେବେ ରବିବାର ବା ଆଜି କେନ୍ଦୁଝର ଏବଂ ମୟୂରଭଞ୍ଜରେ ଘଡ଼ଘଡ଼ି ସହିତ ବର୍ଷା ଓ ପବନକୁ ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା ବେଳେ ଆଜି ସୋମବାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାକୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି, ଓଡ଼ିଶାରେ ଅନେକ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ରହିବ ବୋଲି ମଧ୍ୟ ଆକଳନ କରୁଛି। କିନ୍ତୁ ଯଦି ରାଜ୍ୟର ଏବେ ତାପମାତ୍ରା ବଢ଼ିବା ସହିତ ଗ୍ରୀଷ୍ମ ପ୍ରଭାବ, ହିଟ୍ ୱେଭ୍ ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରୁଛି। କିନ୍ତୁ ଅନ୍ୟ ରାଜ୍ୟମାନଙ୍କର ଯେଉଁଭଳି ବର୍ଷା ରହିଛି, ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ଦେଖି ଆଞ୍ଚଳିକ ପାଣିପାଗ ଯାହା ଘୂର୍ଣ୍ଣିବଳୟ ପ୍ରଭାବ ରହିଛି, ଓଡ଼ିଶାରେ ଅନେକ ଜିଲ୍ଲାରେ ବର୍ଷା ସହିତ ବର୍ତ୍ତମାନ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ, ଯେଉଁଠି ଭାରତୀୟ ପାଣିପାଗ ବିଭାଗ ସତର୍କ କରିଛି ଏବଂ ଆଜି ଯେଉଁଭଳି ରହିଛି, ଶନିବାରରେ ଏଭଳି ଭାବରେ ରହିଛି। ଶନିବାର ଝାରସୁଗୁଡ଼ା, ସମ୍ବଲପୁରରେ ଗ୍ରୀଷ୍ମ ପ୍ରଭାବକୁ ନେଇ ରେକର୍ଡ ମଧ୍ୟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ ମଧ୍ୟ କରିଛି, ଅନେକ ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ଜାରି ରହୁଥିବା ବେଳେ ଅଦିନିଆ ବର୍ଷା ଏବଂ ଅଦିନିଆ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ବିଭାଗ ତାର ପୂର୍ବାନୁମାନ ମଧ୍ୟ କରିଛି। ଓଡ଼ିଶାରେ ଅନେକ ଜିଲ୍ଲାରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ, ଯେଉଁ ଚିତ୍ର ଓଡ଼ିଶାରେ କୋଣ ଅନୁକୋଣରେ ଏବଂ ଅନ୍ୟ ରାଜ୍ୟମାନଙ୍କରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ଏବଂ ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି କରିଛି। କାରଣ କାଳବୈଶାଖୀ ବର୍ଷା ମାର୍ଚ୍ଚ, ଏପ୍ରିଲ ଓ ମେ ଏଇ